Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି, ସମସ୍ତେ ବି ଭଲ ଅଛନ୍ତି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭ୍ଲଗ୍କୁ। ସକାଳୁ ସକାଳୁ ଟାଇମ୍ ଆସିକି ଏବେ 9ଟା ହେବ, ଆଉ 5 ମିନିଟ୍ ଖଣ୍ଡେ ଅଛି। ପୁଣି ଆମେ ଚାଲିଲୁ ବିଲକୁ। ଏଇଟା ଧରିକି ଯାଉଛି ତଳି ଟାଣିବା ପାଇଁ। ତ ତଳି ଟାଣିବାର ଅଛି ଆଜି। ଆଜି ମାନେ ଆଜି ସରିବାକୁ ଯେମିତି ପଡ଼ିବ ସେ ତଳି ଗୁଡ଼ାକ, କାହିଁକିନା କାଲିଠୁ ପୁଣି ସେମାନେ ତ ହଳ କରିବେ ସେଇଟା, ସେଇ ବିଲ। ତ ଆମେ ଆମର ଯେତିକି ଆମର ଗୋଟେ ଭାଗ ଥିଲା, ସେତକ ଆଜି ସାରିଦେବୁ ଯେମିତି ବି। ଆଉ କାଲି ତ ଆଉ କୀର୍ତ୍ତନ ଯାଇନୁ, ଦେଖିଲେ ଗୁରୁବାର ଥିଲା, ଆମ ଘରକୁ ଯିବୁ ଆଉ ତଳି ଟାଣିକି ପୁଣି ସବୁ ବୁହାବୁହି କରିବାକୁ ପଡ଼ିବ, ସବୁ ଆମ ଘରକୁ ଆଣିବାକୁ ପଡ଼ିବ। ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଆଉ କାଲି ବାପା ବି ଆସିନଥିଲେ। ବାପା ଆସିଲା ବେଳେ 8:30 ପରେ ହେଇଗଲା। ଏମିତି ହେଇକି ଆଉ ଘରେ ଆମ ଯାହା କାହିଁକି ଏକୁଟିଆ ରହିବେ, ଏମିତି ଭାବିକି ଆମେ ଆଉ ଗଲୁନୁ। ଆଜି ଆମେ ଏତିକି ଟାଣିବୁ, ଆଉ ସେଇଟା ଜଣେ ନେବେ ବୋଲି କହିଛନ୍ତି, ନେବେ ନା ନାହିଁ ଜାଣିନୁ। ଯଦି ନ ନେବେ ତାହେଲେ ଆମେ ଟାଣିଦେବୁ ସେଇଟା ବି। ଏତିକି ମୁଁ ଟାଣି ଟାଣି ରଖିଛି ଏମିତି, ପରେ ମା ସାଇଜ୍ କରିକି ବାନ୍ଧିଦେବେ। ଆଉ ଟାଇମ୍ 11ଟା ହେବା 5 ମିନିଟ୍ ଅଛି। ମା ବି ଆସିଲେ। Hello friends, good afternoon. Time ଆସିକି ବର୍ତ୍ତମାନ ହେଲା 12ଟା 45। ଏବେ ମା ଏଠି ଗାଧେଇବେ, ଗାଧେଇ ସାରିଲା ପରେ ଯିବୁ। ଆଉ ଟିକେ ପରେ ଆସିଲା ପରେ ସରିଯିବ ଆମର ତଳି ଟଣା। ଟିକେ ଅଛି, ଆଉ 5-10 ମିନିଟ୍ ଭିତରେ ସରିଯିବ, ଅଳ୍ପ ଅଛି ସେପଟେ ସେଇଟା। ତ ଏଠି ମା ଗାଧେଇବେ, ଆଉ ଗଲାବେଳେ ମୁଁ ଏଠି ଅଧା ଧରିକି ଯିବି। ଆଉ ମେଘ କଲାଣି ପୁଣି। ଏପଟେ ସମସ୍ତଙ୍କର ବିଲ ଲଗା ସରିଗଲା। ଯିବା ଆଉ ଘରକୁ, ମା ଗାଧେଇ ସାରିଲେ ଯିବା। ଆଉ ଫାଇନାଲି ତଳି ଟଣା ସରିଗଲା ଆଉ ବୁହା ବି ସରିଗଲା। ଲାଷ୍ଟ ସେଇଟା ଗୋଟେ ବିଡ଼ା, ଆଉ ଗୋଟେ ବିଡ଼ା ହେଇଠି ସରିଲା। ଫାଇନାଲି ସବୁ କାଢ଼ିକି ବି ରାସ୍ତା ସବୁ ବି ନେଇଛୁ। ଏତିକି ଅଛି, ଆଉ ଥରେ ତାଙ୍କେ ଆସିକି ବୋହି ଦେଉଛନ୍ତି। ତାଙ୍କେ ଥରେ ଧରିବେ, ଆମେ ଟିକେ ଧରିକି ଯିବୁ, ସରିଯିବ। Hello friends, good evening. Time ଆସିକି 6:30 ହେଲାଣି, କିନ୍ତୁ ଆମେ ଆଜି ବିଲରୁ ଯାଇନୁ। ଫାଇନାଲି ଆମର ସରିଗଲା। ମୁଁ ଫୋନ୍ରେ କହୁଛି, ତୁମକୁ କହୁନି ହେଲା, ତ ମୋର ସାଙ୍ଗମାନେ ଦେଖୁଛୁ, ସେମାନଙ୍କୁ କହୁଛି। ତ 6:30 ଆମର ବିଲ ମାନେ ଫାଇନାଲି ମାନେ ତଳି ଏପଟେ ଯେଉଁ ଆମେ ଆସିଥିଲୁ ଟାଣିବା ପାଇଁ, ତଳି ଟଣା ବି ସରିଗଲା ଆଉ ଏବେ ବୁହା ବି ସରି। ତ ଏବେ ଲାଷ୍ଟ ଧରିକି ଯିବୁ। ତ ଚାଲନ୍ତୁ ଯିବା ଘରକୁ। ଆଉ ଟିକଲି ପଡ଼ ଲାଗିଛି। ତ ଚାଲନ୍ତୁ ଯିବା। ତ ନିଆଁ ବି ଏବେ ଚାଲିଛି, ଏବେ ଥରେ ଲାଷ୍ଟ ଯିବ। ଆଉ ସନ୍ଧ୍ୟା ଦେଖିବା ତ ବେଳ ବୁଡ଼ିଗଲାଣି ଅଲରେଡ଼ି। ତାଙ୍କେ ଅଧା ଭାର କରିବେ ଆଉ ଅଧା ଯାହା ବଳିବ ଆମେ ନେଇକି ଯିବୁ। ଆଉ ହଁ, ଟାଣୁଥିଲୁ, ଦେଖିବା ତ ସରିଯାଇଛି ସବୁ। ଏବେ ଖାଲି ଭରା ହେଉଛି, ନେଇକି ଯିବୁ ଲାଷ୍ଟ ଯାହା। ଆଉ ଆସିଲୁ ମଧ୍ୟ ଚାର, ବହୁତ ଲେଟ୍ ହେଲା, ନହେଲେ ଜଲ୍ଦି ସରିଥାନ୍ତା। ଆଉ ତାଙ୍କେ ବି କାମ ଆଜି ଆସିନଥିଲେ, ଏବେ ସନ୍ଧ୍ୟା ବେଳକୁ ଆସିଲେ। ଯାହା ହଉ ଆସିଲେ, କାମ ସରିଗଲା। ତ ଫାଇନାଲି ମୁଁ ଦୁଇ ବିଡ଼ା ଧରିକି ଯାଉଛି। ଆମର ଜଲ୍ଦି ସରିଥାନ୍ତା, କିନ୍ତୁ ସେ ଆଜି ସକାଳୁ କାମ ଆସୁନ, ଯିଏ ଆମର କାମ ଆସୁଛନ୍ତି ସକାଳୁ ଆସିନଥିଲେ ସକାଳେ, ନହେଲେ ଏବେ ସରିଥାନ୍ତା। ଏବେ 4ଟା ବେଳକୁ ଆସିଲେ, ତ ଆସିକି ବୁହା ବୁହି କରିଦେଲେ, ସବୁ ସରିଗଲା। ଏବେ ଲାଷ୍ଟ ଟାଇମ୍ ତ ଯାଉଛି। ରାସ୍ତା କେମିତି ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ, ଏପଟରୁ ସେପଟକୁ ନେବାକୁ ପଡ଼ୁଛି। ସେଇଠି ସବୁ ତଳି ଆମର ଗଦା ହେଇଛି। ଆଉ ବାଟ ଦେଖିପାରୁଥିବେ କେମିତିକିଆ ଆଡ଼ଜଷ୍ଟ ବାଟ, ଆଡ଼ଜଷ୍ଟମେଣ୍ଟ କରିକି ଆସିବାକୁ ପଡ଼ୁଛି। ତ ଫାଇନାଲ୍ ତାଙ୍କେ ଏବେ 4ଟାରେ ହଉ ପଛେ ଆସିଲେ ଭାଗ୍ୟ ଭଲ, ନ ଆସିଲେ ଆଉ ତଳି ଆଜି ବୁହା ହେଇନଥାନ୍ତା। ସେଇଠି ସବୁ ନେଇକି ରଖାହେଇଛି, ଦେଖିପାରୁଥିବେ ପାଣିରେ। ପୁଣି ଯିବାକୁ ବାଟ ଦେଖନ୍ତୁ ଆଗ, ନାଳ ସେପଟ ପାର ହେଇକି ଯିବାକୁ ପଡ଼ୁଛି, ମାନେ କେତେ କଷ୍ଟ ଭାବନ୍ତୁ। ଏଠି ଯିବାଟା ବେଶୀ କଷ୍ଟ କାମ ଆମ ପାଇଁ।